ପ୍ରଭୁ ଚରିତ ଶୁନିବେକ ରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ରାମ ଲକ୍ଷ୍ମଣ ମା ଭଗବତୀ କୃପାମୟୀ ସୀତା ସେଇଠି ବସିଥାନ୍ତି ଯୋଉଠି ହରି କଥା ଆଲୋଚନା ହୁଏ, ଯୋଉଠି ପ୍ରଭୁ କଥା ହୁଏ। ହନୁମନ୍ତଲାଲ ମହାରାଜ ବି ଏଇ ସ୍ଥାନରେ ବିରାଜମାନ କରିଛନ୍ତି ବୋଲି ହନୁମାନ ଚାଳିଶାରେ ଗୋସ୍ୱାମୀ କହିଛନ୍ତି, ପ୍ରଭୁ ଚରିତ ଶୁଣିବେ ଏକ ରସିଆ। ହନୁମନ୍ତଲାଲ ମହାରାଜ ଭାରି ରାମ କଥା ରସିକ, ମାନେ ରାମ କଥା ଶ୍ରବଣ କରିବା ପାଇଁ ସେ ବହୁତ ଭଲ ପାଆନ୍ତି। ସିନା ଆମମାନଙ୍କୁ ଏଠି ଇଚ୍ଛା ହଉନି ରାମ କଥା ଶୁଣିବା ପାଇଁ, ଗରମ ହଉଛି ଏଇନା ତ ସବୁ ଦୋଷ ଖରାକୁ, ଯାହା ହବ ସବୁ ଦୋଷ ବର୍ତ୍ତମାନ ଖରାକୁ। କଣ କରିବା, ଖରା ପା ହଉଛି, ଗରମ ପ୍ରବଳ ହଉଛି, ଗୋଟେ କାମ ଯଦି ହେଇପାରୁନି। କାରଣ ବର୍ତ୍ତମାନ ଦେଖନ୍ତୁ ଆମେ ଏଇ ସ୍ତରରେ ଆସି ପହଞ୍ଚିଲେଣି, ଆମେ ନିଜେ ଦୋଷ ଛଡ଼ା ହଉଛେ, କାହାକୁ ଦାଉ ସାଜୁଛେ? ପ୍ରକୃତିକୁ ଦାଉ ସାଜୁଛେ। ଖରା ହଉଛି, ପ୍ରବଚନ ଯାଇ ହବ ନାହିଁ, ବର୍ଷା।